ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ, ବିସ୍ଥାପିତ ଓ ଜମିହରା ଲୋକଙ୍କର ଅନେକ ବର୍ଷରୁ ମୌଳିକ ଦାବିର ପୂରଣକୁ ନେଇ ଏବଂ ପ୍ରକଳ୍ପ ଓ ଖଣି ପ୍ରଭାବିତ ପାରିପାର୍ଶ୍ୱ ଅଞ୍ଚଳର ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ, କୋଡ଼ିପାରି, ମାଇକଞ୍ଚ ଭଳି 5 ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟାରେ ଗ୍ରସ୍ତ ହେଲେଣି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପିର ରେଡମୋଡ ପୋଣ୍ଡୋପ ହାଡ଼ିଗୁଡ଼ାଠାରେ ଶତାଧିକ ଲୋକେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସ୍ପଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳି 27 ଗୋଟି ଦାବି ସମୂହକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବେ ବୋଲି ଉତ୍କଳ ଆଲୁମିନା ଜମିହରା ଉପଦେଷ୍ଟା ଭଗବାନ ମାଝୀ, ଉପସଭାପତି ନାଥ ଜାନି, ପୂର୍ବତନ ସରପଞ୍ଚ ଫକୀର ମାଝୀ, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ରାୟଗଡ଼ା ଜିଲ୍ଲାର ସମ୍ପାଦକ ସଦନ ମାଝୀ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ବର୍ତ୍ତମାନ ଉତ୍କଳ ଆଲୁମିନା ଯେଉଁ ଅଞ୍ଚଳରେ ଯେଉଁ ଦେଶର ବିକାଶ ନାଁରେ ଯେଉଁ ଖଣି ଖୋଲା ଯାଉଛି, ଆଉ ଯେଉଁ ବିକାଶ ପାଇଁ ଯେଉଁ ପ୍ରକାର ଯେଉଁ ରୋଡ଼ ମ୍ୟାପ୍ ହେବା କଥା, ବ୍ଲୁ ପ୍ରିଣ୍ଟ ହେବା କଥା, ସେଇଟା ନା କମ୍ପାନୀ ପାଖରେ ଅଛି, ନା ଜିଲ୍ଲା ପ୍ରଶାସନ ପାଖରେ ଅଛି, ନା ରାଜ୍ୟ ସରକାର ପାଖରେ ଅଛି, ନା କେନ୍ଦ୍ର ସରକାର ପାଖରେ ଅଛି। ଆଗାମୀ 10 ବର୍ଷ ଭିତରେ, ଆଗାମୀ 20 ବର୍ଷ ଭିତରେ କାଶୀପୁର ଅଞ୍ଚଳ କିଭଳିଆ ସମୃଦ୍ଧ ହେବ, ତାର କୌଣସି ବ୍ଲୁ ପ୍ରିଣ୍ଟ ନାହିଁ, ତାର କୌଣସି ରୋଡ଼ ମ୍ୟାପ୍ ନାହିଁ। ସେଥିପାଇଁ ବୋଲି ଯାହା ବି ଖର୍ଚ୍ଚ ହେଉଛି, ଡିଏମ୍ ଫଣ୍ଡ ହେଉ, ସିଏସ୍ଆର୍ ଫଣ୍ଡ ହେଉ, ତାଙ୍କ ମନ ଇଚ୍ଛାରେ ଖର୍ଚ୍ଚ କରୁଛନ୍ତି ଆଉ କୌଣସି ରୋଡ଼ ମ୍ୟାପ୍ ନାହିଁ। ଏମିତି ଯଦି ଖର୍ଚ୍ଚ ହେବ, ତାହେଲେ ଏମିତି 50ଟା କମ୍ପାନୀ ଉତ୍କଳ ଆଲୁମିନା କମ୍ପାନୀ ପରି ହେଲେ ମଧ୍ୟ ଏ ଅଞ୍ଚଳ କୌଣସି ସମୃଦ୍ଧ ହେବ ନାହିଁ। ଆମର ଅନୁରୋଧ, ରାଜ୍ୟ ସରକାର, କେନ୍ଦ୍ର ସରକାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକ ମିଳିତ ଭାବରେ ଗୋଟିଏ ଅଞ୍ଚଳର ଆଗାମୀ 10 ବର୍ଷ ଭିତରେ କୋଉ ଭଳିଆ ସମୃଦ୍ଧ ହେବ, ତାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଉ ଏବଂ ସେଇ ରୋଡ଼ ମ୍ୟାପ୍ ଅନୁସାରେ ଅଞ୍ଚଳରେ ଡିଏମ୍ ଫଣ୍ଡ, ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ଯଦି କରାଯିବ, ତାହେଲେ ଅଞ୍ଚଳ ଅଳ୍ପ ଦିନ ଭିତରେ ସମୃଦ୍ଧ ନିଶ୍ଚୟ ହୋଇଯିବ।
ଦେଖନ୍ତୁ ଆଜ୍ଞା, ମୋର ନାଁ ହେଉଛି ନାଥ ଜାନି, ଗ୍ରାମ ହେଉଛି ବାଗରିଜଲା, ପଞ୍ଚାୟତଟା ହାଡ଼ିଗୁଡ଼ା। ଆଉ ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆମେ କମେ ଆମର ଏଠି ବହୁତ ପ୍ରଭାବିତ ହୋଇଯାଉଛି। ରେଡ଼ମଣ୍ଡ ପଣ୍ଡ, ଆସ୍ ପଣ୍ଡ, ବେଲ୍ଟ ଲାଇନ୍, ଚଉଡ଼ା ରାସ୍ତା ଦ୍ୱାରା ବହୁତ ଏରିଆରେ ଅସୁବିଧା ହେଉଛି। ସେଥିପାଇଁ ଆମେ 15 16ଟା ଗାଁର ଲୋକ ବସି ଗୋଟେ ଜମିହରା ପ୍ରଭାବିତ ସଂଘ ଆମେ କମିଟି ଗଠନ କରି ଏଇଟା ଜଣାଇକିରି 2 ମାସ 3 ମାସ ଚାଲୁଛି। ଏ ଦାବିଟା ଆମର ଦେଇଛୁ, କଲେକ୍ଟରକୁ ଦେଇଛୁ, ଏସ୍ପିକୁ ଦେଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଛୁ, ଆଉ ଉତ୍କଳ ଆଲୁମିନା କମ୍ପାନୀ ବାଲାକୁ ଦେଇଛୁ, ଥାନାକୁ ମଧ୍ୟ, ଆମର ଅଣ୍ଡରାଖୋଲ ଥାନା, ଦରାଗୁଡ଼ା ଥାନାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ତେଣୁ ଏଇଟା ଆମର 3 ମାସ ହେଲା ପରେ ବି ସେମାନେ ଏ ଉପରେ ଟିକେ ଗୁରୁତ୍ୱ ନେଇକି ଆଲୋଚନା କରି ସେମାନେ ନ ଆସିବାରୁ ଆଜି ଆମେ ଏଇଟା ଜମିହରା ପ୍ରଭାବିତ ସଂଘ ତରଫରୁ ଆଜି ଆମେ ସମସ୍ତ ଗାଁକୁ ଖବର ଦେଇ ଆମେ ଆଜି ଏଠି ଏରିଆର ସମସ୍ୟାକୁ ଆସିକିରି ଏଠି କମ୍ପାନୀ ବାଲା ଆଉ ସରକାର ଆସି ଏଠି ଏରିଆର ସମସ୍ୟାକୁ ସେମାନେ ଆସି ସମାଧାନ କଲେ ଆମେ ଏଇଠୁ ଆମେ ଉଠିବୁ।
ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏ ଅଞ୍ଚଳରେ ଯେଉଁ ଖଣି ହେଇକି ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଅଞ୍ଚଳରେ କୌଣସି ପ୍ରକାର ସ୍ଥାନୀୟ ନିଯୁକ୍ତି ନାହିଁ। କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକିରି ଦାଦନ ଖଟିବାକୁ ଯାଇ ଶବ ହେଇ ଫେରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ଏସବୁ ଜାରି ରଖୁଛୁ। ଆଉ ଏ ଅଞ୍ଚଳରେ ଯେଉଁ ଖଣି ପାଣି ହେଲା, ଯେଉଁ ଧୂଳି ଉଠୁଛି, ଯାହାଫଳରେ କି ବହୁତ ପ୍ରକାର ଚାଷବାସରେ, ପନିପରିବାରେ ବହୁତ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରକାର ଚାଷବାସ ହେଇପାରୁନାହିଁ, ପନିପରିବା ହେଇପାରୁନାହିଁ। ଆଉ ନଦୀରେ ଯେଉଁ ଗଡ଼ାଘାଟ ନଦୀରେ ମଧ୍ୟ ବିଷାକ୍ତ ପାଣି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଜଳଚର ଜୀବ, ମାଛ, କଙ୍କଡ଼ା, ବେଙ୍ଗ, ସମସ୍ତ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି। ଆଉ ସେ ପାଣି ବ୍ୟବହାର ଯେଉଁ କରୁଛନ୍ତି ବା ଲୋକମାନେ ଯେଉଁ ଗାଧେଇଲେ ଫଟକା ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି, ଆଉ ଗାଈ ଗୋରୁ ପିଇଲେ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଉଦାହରଣ ଅଛି, 2-3 ବର୍ଷ ପୂର୍ବରୁ ବହୁତ ସଂଖ୍ୟାରେ ଗାଈ ମରିଗଲେ। ତେଣୁ ବାଧ୍ୟ ହୋଇକିରି କମ୍ପାନୀକୁ ଆଉ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେତେ ଥର ବି ସରକାର ପ୍ରଶାସନ ଆସୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ବାଧ୍ୟ ହୋଇକିରି ଆଜି ଗଣଧାରଣା କରୁଛୁ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।